ଖୁସି ଖୁସି ଖୁସିରେ ଯାଉଛି ଆଜି। ନା।
6 ଏ 3000 ଝିଅର ରହିଲା।
ଏ ଝିଅର ଥୁଆ ହେଲା। ଆଇନୁ କୁକୁର କାମୁଡ଼ି ଦେଇଛି, ନେଇକି ଆସିଥିବୁ ଇଞ୍ଜେକ୍ସନ ଦେବାକୁ। ଟିଟି ନବ, ଟିଟି ନବ। କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇ ସାରିଲାଣି, ଟିଟି ନବ। ଚାଲନ୍ତୁ। ତ ଆପଣମାନଙ୍କୁ ଏବେ ଗୁଡ୍ ଆଫ୍ଟରନୁନ୍। ଆଜିର ବ୍ଲଗ୍ଟା ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିନି, ଆପଣଙ୍କୁ ଦେଖେଇଛି କି ଅନି ଭାଇକି ନେଇକି ଯାଇଥିଲି ହସ୍ପିଟାଲ। ତାର କୁକୁର କାମୁଡ଼ି ଦେଇଛି ତାକୁ, ମାନେ ମୋ ଜନ୍ ତାକୁ କାମୁଡ଼ି ଦେଇଛି। ଆଉ ଜନ୍ଟା କେଜାଣି କାହିଁ ତାକୁ ଦେଖିଲେ ଖାଲି ଭୁକେ। ଏତେ ଦିନ ହେଲାଣି, ଫିର୍ ବି ସେ ତାକୁ ଦେଖିଲେ ମାନେ ଖାଲି ଭୁକିବ। ଆଉ କ'ଣ ପାଇଁ କେଜାଣି ସେ ବାହାରକୁ ପଳାଉଥିଲା ଜନ୍, ଇଏ ତାକୁ ଏମିତି କଲା, କାହିଁ ବାହାରକୁ ଯାଉଛୁ କହିକି ଆଣିଲା ବେଳକୁ ତାଠି ଲାଖିଗଲା ଯେ ତାକୁ କାମୁଡ଼ି ଦେଇଛି। ଏମିତି ହେଇକି ତାକୁ ସେଠୁ ଇଞ୍ଜେକ୍ସନ୍ ହେରିକା ଦେଇକି ନେଇ ଆସିଲି। ଆଉ ଖରା ତ ଦେଖୁଛନ୍ତି ଆପଣମାନେ, କେଉଁ ରେଟ୍ରେ ଖରା ହେଉଛି, ପ୍ରଚଣ୍ଡ ଖରା। ଆସିକି ଖରାରେ ମୋତେ ଆଉ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ଏମିତି ବି କିଛି ଖାଇନଥିଲି, ଯାଇଥିଲି ଆଉ ଭାବିଲି କି ହଁ, ଚଷମାଟା ଲଗେଇକି ଯିବି, ଯେଉଁ ଖରା ହେଉଛି। ତ ଆପଣମାନେ ଜାଣିଛନ୍ତି ଗାଁ ଗହଳି କଥା। ତ ଯଦି ଏଇ ପାଖାପାଖି ଆପଣମାନେ କୌଣସି ଆଖିର ପ୍ରୋଟେକ୍ସନ୍ ପାଇଁ ଚଷମା ଲଗେଇବେ ନା, ତ ବହୁତ ପ୍ରକାର ଲୋକ ଅଛନ୍ତି ଛକ ପାଖରେ ବି, ଆପଣ ଦେଖୁନ ତାଙ୍କୁ ବହୁତ ଚଷମା ଲଗେଇକି ସ୍କୁଟି ନେଇକି ଯାଉଛି। କିନ୍ତୁ ଆକ୍ଚୁଆଲି ରିଅଲ୍ କଥା କହିବି, ଯେଉଁମାନେ ବି ଝିଅମାନେ ବି ଅଛ, ପୁଅମାନେ ବି ଅଛ, ଯଦି ଆପଣମାନେ ବାଇକ୍ ୟା କାର୍ ଭିତରେ ଯାଉଛନ୍ତି, ଚଷମାଟା ନିହାତି ଲଗାନ୍ତୁ। କାହିଁକିନା ଲଗେଇଲେ ନା ରିଲାକ୍ସ ମିଳୁଛି, ନହେଲେ ନା ମୁଣ୍ଡ ଭିତରେ ଏମିତି ଯେଉଁ କୁହନ୍ତି ମାଇଗ୍ରେନ୍ ପ୍ରୋବ୍ଲେମ୍ ଗୋଟେ କ'ଣ, ମୋର ସେଇଟା ହିଁ ମାନେ ଖରା ବାଜିଲା ମାନେ ମୁଣ୍ଡ ଏମିତି ବିନ୍ଧୁଛି ଆଉ କହିବାର ନାହିଁ। ଚଷମା ଲଗେଇଦେଲେ କିଛି ହେବନି। କାହିଁକିନା ମାଆଙ୍କୁ ଯେବେ କାଳୁପଡ଼ା ନେଇକି ଯାଇଥିଲି, ମୁଁ ସେଦିନ ଲଗେଇ ଲଗେଇ ଯାଇଛି, ମୋତେ ଏତେ ଆରାମ ଲାଗିଛି, ମୋତେ ଆଉ ଏତେ ଟାୟାର୍ଡ଼ ବି ଲାଗିଲାନି ଘରକୁ ଆସିଲା ପରେ। ଆଉ ଚଷମା ଲଗେଇଲା ପରେ ଏଇ ଖରାରୁ ଆଖି ମାନେ ପୁରା ଏତେ ରିଲାକ୍ସ ଲାଗୁଛି ଆଉ କହନି, ମୁଣ୍ଡ ବିନ୍ଧା ପୁରା କମିଯାଉଛି। ତ ସେଥିପାଇଁ ଚଷମାଟା ଟିକେ ଲଗେଇକି ଯାଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଫିର୍ ବି କିଛି କିଛି କଥାକୁ ନା ଲୋକମାନଙ୍କର ଟିକେ ଶୁଣିବା ପାଇଁ ପଡ଼େ। ଲୋକମାନେ କହେ, ଦେଖୁନ ତାଙ୍କ ଘରର ବୋଉଟା କେମିତି ଚଷମା ଲଗେଇକି ଯାଉଛି, ଇଏ କରୁଛି। ତ ସେଇ ସବୁ ଜିନିଷକୁ ଇଏ କରିକି ନା ମୁଁ ଲଗେଇଲିନି। ନା ଲଗେଇକି ଯାଇଥିଲେ ସାୟଦ ଭଲ ହେଇଥାନ୍ତା। ଆସିକି ତ ଆଉ କ'ଣ କହିବି ଆପଣମାନଙ୍କୁ, ମୁଣ୍ଡଟା ମାନେ କ'ଣ ହେଇଗଲା ଏ ଖରାକୁ। ଆସିକି ସେତିକି ଗୋଟେ ଶୋଇଛି। ଆଉ କୁହନ୍ତୁନି ଘରର ଅବସ୍ଥା ଯାହା ହେଇଛି ଆଜି। ଟିକେ ବି ଯଦି ଘର ଟାଇମ୍ ମାନେ ଦେବିନି ଧ୍ୟାନ, ସେ ଘର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଜଣ ଯେମିତି କହୁଛନ୍ତି ଲିଜା ଖାଲି ବସୁଛି, ଇଏ କରୁଛି, ତ ଆପଣମାନଙ୍କୁ ଦେଖାଉଛି। ସକାଳେ ଘର ଦ୍ୱାର ସଜାଡ଼ା ସଜାଡ଼ି କରି ମନ୍ଦିର ଯାଇଥିଲି। ତାପରେ ତ ଅନିକି ହସ୍ପିଟାଲ ନେଇକି ଗଲି, ଆସିଲି। ଆସିଲା ପରେ ମୁଁ ଟିକେ ଅଧଘଣ୍ଟା ଗଡ଼ି ପଡ଼ିଲି। ମୁଁ କହିଲି ନାଇଁ, ଟିକେ ଗଡ଼ି ପଡ଼ି। ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି, ଆପଣଙ୍କୁ ଷ୍ଟାର୍ଟିଂ କରୁଛି। ସଜଡ଼ା ହେଇଥିଲା, ମୁଁ ତାକୁ ସଜାଡ଼ିଛି ପିଲାମାନଙ୍କୁ। ଦେଖନ୍ତୁ, ମାନେ ଘରଟା ପୁରା ଆଉ ଘର ହେଇକି ନାହିଁ। କେଉଁଠି ଝାଟୁଆ, କେଉଁଠି ଗାମୁଛା, କେଉଁଠି ଏଇଟା। ଦେଖନ୍ତୁ ଘର ସାରା କେଉଁଠି ଥାଳିଆ ହେଲା। ଏପଟେ ଦେଖନ୍ତୁ କେମିତି ସବୁ ପିଲା ଡ୍ରେସ୍ ପତ୍ର ହେଇ ସେ। ଦେଖନ୍ତୁ ଏଗୁଡ଼ା ସବୁ କେମିତି ବିଛାଡ଼ିକି, ମାନେ ଏଗୁଡ଼ା ମୁଁ ଠିକ୍ରେ ଥୋଇଥିଲି ତା ଦାୟିତ୍ୱରେ ତାକୁ, ସେ କେମିତି ବିଛାଡ଼ିକି ସବୁ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ କେଉଁଠି ପାପୋଛ, କେଉଁଠି କିଲୁ, ବିଶେଷ କରି ସୋଫା ଜାଗା ଦେଖନ୍ତୁ କେମିତି ହେଇଛି, ଦେଖୁଛନ୍ତି ନା? ତାକୁ ଏଇନା ସଜାଡ଼ିବା ପାଇଁ ମୋତେ ମିନିମମ୍ 45 ମିନିଟ୍, ଘଣ୍ଟାଟେ ଲାଗିବ। ଘର ତ ମାନେ କୁଆଡ଼େ ଅବସ୍ଥା ନାହିଁ। ଦେଖୁଛି ଆପଣ ଦେଖନ୍ତୁ କେମିତି କରିଛନ୍ତି। ସେପଟ ସାଇଡ଼୍ ମୁଁ ଯାଇନି କି ଦେଖିନି। ଦେଖନ୍ତୁ କେଉଁଠି ଥାଳିଆ, କେଉଁଠି ଝାଟୁଆ, କେଉଁଠି ବସ୍ତା, ଅଖା ବସ୍ତା। ରୋଷେଇ ଘରର ହାଲାତ ଦେଖନ୍ତୁ। ତ ଏବେ ମୋତେ ଗୋଟେ ମୁଣ୍ଡ ରଶ୍ମିତା କ'ଣ ରୋଷେଇବାସ କରିଛି, ସବୁ ଖୋଲା ଖୋଲି କରି ଥୋଇ ଯାଇଛି। ଦେଖନ୍ତୁ ମେସିନ୍ ଭିତର ଦେଖୁଛନ୍ତି ନା? ତ ଏଗୁଡ଼ା ମୋତେ ଏବେ ସଜାଡ଼ିବା ପାଇଁ ପଡ଼ିବ। ତ ରଶ୍ମିତା ରୋଷେଇ କରେ, କିନ୍ତୁ ତାର ଟିକେ କାମଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ନୁହଁ, ତ ସେଥିପାଇଁକା ମୋତେ ପୁଣି ଡବଲ୍ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ଖରା ବି ଦେଖନ୍ତୁ, ପ୍ରଚଣ୍ଡ ଖରା। କେଉଁଠି ଥାଳିଆ, କେଉଁଠି କ'ଣ। ଏ ମା, ଡାଇନିଂ ଉପରେ ଜରି କାଢ଼ିକି ଏଠି ଆଣିକି ଲୁଚେଇକି ଥୋଇ ଦେଇଛନ୍ତି। କ'ଣ କହିବ? ଆରେ ଡାଇନିଂ ଉପରେ ଜରିଟା କିଏ କାଢ଼ିଲା? ଖର ଦେଖାଉଛି। ସିଏ କ'ଣ ବସିବ ମୋ ଡାଇନିଂ ଉପରେ? ଡାଇନିଂ ଉପରେ ତାକୁ ବସା ବସି କରିବନି। ସୁନ୍ଦର ଦେଖାଯିବ ଗୋଟେ ପକେଇକି ରଖିବ ନା କୋଉଠି ଯୋଉଠା ଜିନିଷ ଯୋଉଠି। ତ କାଲି ଏଇଟା ଆଣିଥିଲି ମା। ହଁ, କ'ଣ ଭୋକ ହେଲେ ହଉ ରହ, ମୋତେ ଅଧଘଣ୍ଟା ସମୟ ଦେ, ମୁଁ ଘର ଦ୍ୱାର ସଜାଡ଼େ, ପରିଷ୍କାର କରେ, ତାପରେ ଖାଇବୁ। କୋଉ ଶାନ୍ତି ଲାଗିବ? ଘର ଦ୍ୱାର ହେଲା ଭଳିଆ ହେଇନି ସବୁଆଡ଼। ଘରର ସବୁ କାମ ଗୁଡ଼ା ପରିଷ୍କାର ପରିଚ୍ଛନ୍ନ ଯୋଉଠି ଯାହା ହେବା କଥା କରିଦେବି, ତାପରେ ଆମେ ଦେଖା ହବା।
କୋଉଠି ପ୍ୟାଣ୍ଟ ପକଉ ସଦାବେଳେ?
ପକେଇବି କ'ଣ ମା? ମୁଁ ପ୍ୟାଣ୍ଟ ପୁରା ସେଠି ଶୁଖେଇକି ଯୋଉ ଇଏ କରିଥିଲି। କ'ଣ ହେଇଛି ଦେଖି ବୋପାଲୋ, ତମେ ତ ଓଲଟେଇକି ପକେଇଥିଲ, ମୁଁ ତ ସଫା କରି ଓଲଟେଇକି ଶୁଖେଇଲି ବା।
ଓଲଟା ହେଇଛି ଯେ ଗୋଟେ କୁଆଡ଼େ ପକଉଛ? କଣ ହେଇଛି?
କ'ଣ ହେଇଛି? ଏ କୋଉଠି କ'ଣ ଟିକେ ଦାଗ, ସର୍ଫ ଦାଗ ଛାଡୁନି ୱାସିଂ ମେସିନ୍ ଯୋଉ ସେଇ ଲାଗିଯାଇଛି। ଆଉ ମୁଁ କ'ଣ କଲି? ରୁମଟା କବାଟ ଦିଅ ଟିକେ, ଏସିଟା ଟିକେ ଥଣ୍ଡା ହେବାକୁ ଦଉନାହାନ୍ତି। ଘର ଦ୍ୱାର ଉପମା ଦେଖନ୍ତୁ ଆପଣମାନେ, ଘର ଦ୍ୱାର ସବୁ ପୋଛା ପୋଛି କରିକି ପଳେଇ ଆସିଲି। ଯାହା ହେଇଥିଲା ପରିଷ୍କାର କରିଦେଇକି ଆଇଲି। ଅଗଣାକୁ ନେଇକି ଲୁଗାପଟା ସେଠି ଥୋଇ ଦେଇଛି, ସାର୍ ଆଉ ଟିକେ ଶୁଖିବ, ଚଉତା ହେବ। ଏବେ ତ ଘରର କାମ ସରିଗଲା, ଘର ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଆଉ ଟେନସନ୍ ନାହିଁ। ତ ରଶ୍ମିତା ହେରିକା ବି ସବୁ ଗାଁକୁ ଯିବେ, ଭାଇନା, ରଶ୍ମିତା, ବାବୁ ଆଉ ସବୁ ଯିବେ ଗାଁକୁ। ତୁ କାହିଁ ଯିବୁ ମ? ତ ଆଜିର ରୋଷେଇ ହେଲା କୋବି ତରକାରୀ, ମାଛ ଭଜା କାଲି ରାତିରେ ହେଇଥିଲା, ସଜନା ଶାଗ ଭଜା, ଆଳୁ କଲରା ଭର୍ତ୍ତା, ଆଳୁ କଲରା ସିଝା ଆଉ ପିଆଜ ଭାତ। ଇଏ ମୋ ସ୍ୱାମୀ, ଇଏ ମୋ ପୁତ୍ର। କାହାକୁ ସେଇ ସାର୍ଙ୍କୁ ଫୋନ୍ କରୁଛ? ଦେଖନ୍ତୁ, ଏ ମୋ ସାହୁନ ନୂଆ ଜୋତା। ମୋ ସାହୁନ ଜୋତା ବହୁତ ଫେଭରାଇଟ୍। କାଲି ତା ପାଇଁ ମୁଣ୍ଡି। ହଁ, ସେ ଚପଲ ପିନ୍ଧିବାକୁ ଭଲ ପାଉଛି। ତ ମୁଁ ଯୁଆଡ଼େ ଗଲେ
ମାନେ ଗୋଟା ଚପଲ 3 ମାସ ପିନ୍ଧିଲେ ବଡ଼।
ତ ଯୁଆଡ଼େ ଗଲେ ମୁଁ ତା ପାଇଁ ଜୋତା ନେଇ ଆସୁଛି। ତାର ତ ଜୋତା ବହୁତ ଫେଭରାଇଟ୍।
କାନ୍ଦୁଛୁ କଣ ପାଇଁ ଯେ? ସେ କାନ୍ଦିଲାଣି ଯିବ ବୋଲିକି।
ୟାଙ୍କର ଛପରେଇ ଯୋଉ କୁଆଡ଼େ ନାଡ଼ି କାଟି ଦେଲା ଧରନ୍ତାନି।
ଆଜି ଗୁରୁବାର, ଦାଢ଼ି କାଟିବ।
ସେ ବୋଉ, ସେ କାନ୍ଦି ପକେଇଲାଣି।
ଆଉ ସରିଲାଟି ଝିଅଟି।
ବେଲ୍ଟ ଟାଣେ।
ଶ୍ୱଶୁର ଘରକୁ ଯିବ କି ନାହିଁ, ଯିବ କି ନାହିଁ ବୋଲି ଯାଆନ୍ତୁ।
କାନ୍ଦି ପକେଇଲାଣି।
କାନ୍ଦି ପକେଇଲାଣି। ତା ସ୍ତ୍ରୀ ମନା କଲା, ଯିବୁନି ଯେ। ଅନି, ହଁ, ବାହାର ଚାଲ, କାନ୍ଦୁଛି ଶ୍ୱଶୁର ଘରକୁ ଯିବ ବୋଲି।
ଭାଇ, ସେ କଣ କାନ୍ଦିଲା?
ସାହୁନ କହୁଛି ଦାଦୁ କାନ୍ଦୁଛି।
ସେ କାହିଁ କାନ୍ଦିଲା କାହିଁକି ଯେ?
ସେ ଛଳଛଳିଆ, ତା ମୁହଁ ମୁଁ ଦେଖିଲେ ଜାଣିଯିବି ସେ କାନ୍ଦୁଛି କଣ କରି। କାନ୍ଦିଲା ଭଳିଆ ହେଇଗଲା।
ତା ଲୁହ ଛଳ ଛଳ ହେଇଗଲା।
ନାଇଁ, ଆରେ ଏ ଭଗବାନ, କି ଅସମ୍ଭବ କଥା! ଶାଶୁର ଘରକୁ ଯିବ ବୋଲି କାନ୍ଦୁଛି।
ତା ଆଖି ଲୁହ ଛଳ ଛଳ ହେଇଗଲାଣି ସେ ସମୟ।
ରଶ୍ମିତା ତାକୁ କଳି ଲାଗିଲା, କହିଥିଲା ତ ତମେ ଆମ ଦୁଆରକୁ ଯିବନି ଆଉ ରାଗିକି। ସେ ଯୋଉ ଗଲା, ମୁଁ ଯାଆନ୍ତି, ସେ ତ ମନା କରୁଛି, କେମିତି ଆମ ଦୁଆର ପାହାଚ ଉଠିବି? ମୁଁ କହିଲା ଯାଉନୁ।
ସେ ଆଖି ଲୁହ ଛଳ ଛଳ କରିକି କାନ୍ଦି।
ହଁ, ଏ ବାପା, ବେଳ ହେଲାଣି ଯଦି ନିଅ, ସାର୍ଟ ନିଅ, ତାଠୁ ପିନ୍ଧ। ସମସ୍ତେ ରେଡି, ଇଏ ବି ରେଡି, ବାବୁ ରେଡି, ବାକି ମୁଁ ରେଡି ନୁହଁ, କାହିଁକିନା ମୁଁ ଯାଉନି। ମୋ ହାଲାତ ଦେଖୁଛନ୍ତି ନା? ମୋର ଇଚ୍ଛା ନାହିଁ ଟିକେ ଯିବା।
ମାମା, ଗୋଟେ ପାପାଙ୍କୁ ଡାକିଦେ।
ମୋ ସିଲି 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 ସିଲି, ଆକୁ ଦେଖିଲେ ମୋ ପେଟ ପୁରି ଯାଏ କି। ମୋର ସିଲି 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 ସିଲେଇ କେମିତି ଆଉଛି ଦେଖୁଛନ୍ତି ନା? ସିଲି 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 ସିଲେଇ, ଗୁଲୁ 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 ଗୁଲେଇ। କି ଘୋ ଘା ଆରେ, ଏମିତି କାଇଁ ହଉଛ? ଏମିତି କାଇଁ ହଉଛ ଯେ?
ସେ କହୁଛି ମୁଁ ବାଟି ଦେବି, ସେ କହୁଛି ମୁଁ ଦେବି।
ତୁ କଣ ଛୋଟ ପିଲା ବାବୁ ହେଇଯାଇଛୁ? ଫେୟାର ଲଭଲି କ୍ରିମ୍ ଲାଗିଲା ଚୁଟିଆ। କାଲିଠୁ ସିନା ସେ କାଟି ଦେଇଥାନ୍ତା। ସେଟା ପ୍ୟାଣ୍ଟରେ ବେଲ୍ଟ ନାଗିନି। ତା ବାପା ବେଲ୍ଟ ପିନ୍ଧେଇ ଦେ ବାବୁ, ନହେଲେ ପିନ୍ଧେଇ ଦେଲୁ ବାବୁ। ବୋଉ। ହଁ, ହଉ। ଆରେ ତମେ ଯାଉନ ନା, ଗୋଟିଏ ବକା ଧୁଳୁ ତଳେ ପଡ଼ିବନି ଶଶା।
ବାପାଙ୍କୁ ଡାକିଦଉନୁ।
ଚାଲନ୍ତୁ, ଏମାନେ ସବୁ ରେଡି ହଉଛନ୍ତି ଯିବେ ବୋଲି। ଭାଇନା କୁହନ୍ତୁ, ବୋହୁ ପିଲାଙ୍କ ରହିବେ କି? ମୁଁ କହିଲି, ନା। ହଁ, କଣ ରହୁନା? ଆଉ ଇଏ ଲୋକ ମୁହଁ ସାରା ଖାଲି ରକ୍ତ ରକ୍ତ। ମୋର ସିଲି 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 ସିଲି। ମୋ ଘରେ ମୁଁ ଯେତେ ଚେଷ୍ଟା କରୁଛି ଛୋଟ ପିଲାଙ୍କର ଭିଡ଼ିଓ ଆଣିବିନି, ଖାଲି ତ ପିଲା ଗୁଡ଼ା ସାଲୁ ସାଲୁ ହଉଛନ୍ତି, କ'ଣ କରିବି? ଗୋଟେ ଠିଆ ହେଇଛି ତଳେ ବୋଲି ଦେଖନ୍ତୁ, ମୁଁ ଭିଡ଼ିଓଟା କେମିତି ଉପରକୁ ଟେକିକି ଧରିଛି, ନହେଲେ ତ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ଆଉ କ'ଣ ଦରକାର ଥିଲା ତମର ଏତେ ପିଲା ଜନ୍ମ କରିବା? ଏତେ ପିଲା କାହିଁ ଜନ୍ମ କରିଛ? ହଁ, ଶୁଣୁଥିଲ ତ? ବାବା ଏଇନା କାନ୍ଦିଲା କାନ୍ଦିଲା, ହେଇଠି ବାହାରିଲା ଯିବ। ଚାଲନ୍ତୁ, କାଲିଠୁ ସବୁ କିଣାକିଣି ହେଇକି ଆସିଥିଲା ହାରି ପନିପରିବା ହେରିକା। ଚାଲନ୍ତୁ, ଚାଲିଲେ ସବୁ। ଏଇ ବାଗେଇକି ସବୁ ଯିବ, ଅନ୍ୟ ଆଗରେ ବସି ପଡ଼। ବାଜିଗଲା କଣ ଏତେ ବେକାରିଆଟେ ବଡ଼। ଆରେ ଇଏ କଣ ଯେ ବାବୁ, ତ ବହୁତ ଉଦ୍ଧତ। ହଁ, ସେମିତି ଏତିକି ଜୋର ବାଡ଼ାନ୍ତି। ଯାଉନୁ।
ଗୋଟେ ଜିନିଷ ଛାଡ଼ିକି ଯାଇଛି।
କଣ?
ଫୋନ, ମୋ ଫୋନ।
ଚାଲିଲେ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ।
ଏଇ ଖୁସି ଖୁସି ଖୁସିରେ ଯାଉଛି ଆଜି। ନା ନାଇଁ, ମୋତେ ଭଲ ଲାଗୁନି। ଚାଲ, ରେଡି। ବୋପାଲୋ, ଟିକେ ଡାଉନ୍ କଲ ଏଇଟା, ଟିକେ ଡାଉନ୍ କର ମ ଏଇଟା, ଏଇଟା ଟିକେ ଡାଉନ୍। ନାଇଁ, ଚଷମା କାଇଁ ଲାଗିଛି? ଏ ହେ, ମାନେ ମୁଁ ଗଲିନି ଆଜି, ତମ ସ୍ତ୍ରୀ ଗଲାନି, ତମ ଖୁସି ଏଇଥିରୁ ଜଣା ପଡୁଛି। ଚାଲରେ ପିଲେ। ଟି ଟି ଟି। ଯା, ତମ ଆଇଲା ବେଳକୁ ମୁଁ କାମ ଦାମ ଛିଡ଼େଇକି ରେଡି କରିଦେଇଥିବି ଘର। ଦଉନ ମତେ। ହାଁ, ଆଣୁନ କଣ ମା? କଥା ଦେଇକି କଥା ଭାଙ୍ଗୁଛ। ହଉ ତାହେଲେ ଠିକ ଅଛି। ତମେ ମତେ କହିଥିଲ ବା କାଲି। ଦଉନ, ଏତିକି ଦେଇଦିଅ। ପଇସା ନାହିଁ, ବଢିଆ ପଇସା ଅଛି ମୋ ଶାଶୁ ପାଖେ, ଲକ୍ଷ ଲକ୍ଷ ଟଙ୍କା। ଏଇ ଆଲମାରିରେ କୋଟି କୋଟି ଟଙ୍କା ଅଛି। ଆସ ସବୁ ଚୋର। ନାଇଁ ମା, ଆମର ଯାହା ଆଣୁଛନ୍ତି ଦଉଛନ୍ତି ଆମକୁ। ମା, ତମେ ସତ କହିଲ, ମୁଁ ଆଜି ପର୍ଯ୍ୟନ୍ତ ବାପା ଥିଲାଠୁ ଏପର୍ଯ୍ୟନ୍ତ ହେଲାଣି ମୁଁ କେବେ ତମ ଦରମା ପଇସା ଧରିଛି? ମତେ ଭିଡିଓରେ କହୁଛନ୍ତି ନା, ଶାଶୁକୁ ଯୋଉ ପାଲିଆ ପାଲି କରିକି ରଖିକି ଶାଶୁ ହାତରୁ ପଇସା ସବୁ ନେଇଯାଉଛି। ମୁଁ କୋଉଦିନ ମା, କୋଉ ଦିନ ଟଙ୍କାଟେ ଆଜି ପର୍ଯ୍ୟନ୍ତ ଦରମା ଭିତରେ କୋଉଦିନ ମାଗିଛି ତମକୁ ଟଙ୍କାଟେ ମତେ ଦିଅ ବୋଲି? କି ତମେ ମତେ କୋଉଦିନ ଦେଇଛ? ସତ କହିଲ ମା, ଆଜି ପର୍ଯ୍ୟନ୍ତ ଦେଇଛ କୋଉଦିନ ମତେ ଟଙ୍କାଟେ? ନାଇଁ, ତୁ ନେ, ଏଟା ଖର୍ଚ୍ଚ କରିବୁ ବୋଲି? ସେଇଆ ପା ମୁଁ କହୁଛି, ସମସ୍ତେ ଭିଡିଓରେ କହୁଛନ୍ତି ଶାଶୁର ସବୁ ଦରମା ପଇସା ଇଏ ରଖୁଛି। ହଁ, ରଖିବା କଥା, କିନ୍ତୁ ମୁଁ ରଖୁନି, ମୁଁ ରଖେନି। ଏ ମା, ପଇସା ଭାଗ ହବ ଆମର।
କୋଉଠି କଣ ଦିଆହବ କାହାକୁ?
ହଁ।
ସେ କଣ କରିଛି କାଲି?
ତମ ପୁଅ ଭାଇନା କଣ କଲେ, ପଇସା ଉଠେଇକି ଆଣିକି ନେଇଯାଇନି ସେଥିରେ ପଇସା ନା, ମୋ ମା ମତେ 4000 ଟଙ୍କା ଦେଲା। ମତେ ନା କିଛି କିଛି ମିଳିବ।
ଛଅ, ଏ 3000 ଝିଅର ରହିଲା।
ଏ ଝିଅର ଥୁଆ ହେଲା କେତେ?
ଏଇଟା 1500, 2000।
ହଁ।
ତିନି ପାଞ୍ଚ ରହିଲା।
ହଁ।
ପାଞ୍ଚ ରହିଲା।
ମୁଁ ଜାଣିଛି ମା, ତମେ ଯାହାକୁ ଦେଇଛ ପାଇବ ସେ 4000 ଟଙ୍କା, ତମେ ମତେ କହିବ।
ଦେଖି।
ଦେଖି, ଚ୍ୟାଲେଞ୍ଜ ପକା, ତମେ ଯଦି ତାଙ୍କଠୁ 4000 ଟଙ୍କା ପାଇଯିବ ତାହେଲେ
ଆଉ ଦିନେ ମୁଁ ଦେଇଥିଲି, ମତେ ଆଣିକି ଚାଟ କିଣି ଦେଲା।
କାହିଁକି ବା, ଏଠି ତ ଦୋକାନରେ ଖାଇକି ପକେଇନି 3000 ଟଙ୍କା ଦଉନାହାନ୍ତି।
ମତେ କେହି ମୋର କରିନାହାନ୍ତି।
ତମେ ଏଇରା କରୁଛ ଏବେ ରଖିକି?
ଏବେ ଦିନ ଗୋଟେ ଭିକାରୀରେ ମାଗିଲା।
କାହିଁକି ଦେଇଛ ଯେ, କାହାକୁ ପଚାରି ଦେଇଛ?
ହଁ।
ତମେ ପାଇବନି ଚାରି ପଇସା ସେଠୁ।
ଦେଖି।
ଦେଖିଆ।
ହଁ।
ତମେ ଆସିକି ମତେ ନିଜେ କହିବ, ତୁ ଯାହା ମାଗିବୁ ସେ ଦେବେ।
କାହିଁକି ସେ କେହି କେହି ନ ଜାଣିଛି କେହି।
ଧରିକା ତ ଏବେ ଯାଏଁ ଆସିନାହାନ୍ତି, 4:30 ହେଲାଣି। ବାବୁର ଟ୍ୟୁସନ୍ ହେଲା 5ଟାରେ, ଆସିନାହାନ୍ତି। ଏଇଠି ମୋର ଯାହା ବାସନ କୁସନ ଥିଲା ମୁଁ ସବୁ ମଜା ଧୁଆ କରିଦେଇଛି। ବାକି ଘର ମୋତେ ଖାଲି ଓଳେଇବାର ଅଛି, ଲୁଗାପଟା ଚଉତିବାର ଅଛି। ଲୁଗାପଟା ସନ୍ଧ୍ୟାବେଳକୁ ଚଉତିବି। ଏପଟ ଘର ତ ଆପଣଙ୍କୁ ଦେଖେଇଛି, ମୁଁ ସେତେବେଳେ ସଫାସୁତୁରା କରିଦେଇଥିଲି, ମୋତେ ଏତେ ଓଳେଇବା ପାଇଁ ପଡ଼ିବନି। ବାକି ଖାଲି ଆଜବେଷ୍ଟ ପଟ ତାକୁ ଓଳେଇବି। ଆଉ କିଛି କେଉଁଠି କିଛି କାମ ନାହିଁ। ବାସ୍ ଓଳେଇ ସାରିଲା ପରେ ବାବୁକୁ ଯିବି ଟିକେ ତା ଟ୍ୟୁସନ୍ ନେଇକି ଛାଡ଼ିବା ପାଇଁ। ଟ୍ୟୁସନ୍ ତାର ଆଜି ବହି ସେଦିନ ମିଳିନଥିଲା, ଆପଣମାନଙ୍କୁ ଦେଖେଇଛି। ବାକି ଆଜି ତାର ସବୁତକ ବହି ମିଳିଗଲା। ତାର ଜଣେ ସାଙ୍ଗ ଯାଚିକି ଆଣିକି ଦେଇଦେଲା। ଏତେ ବ୍ୟସ୍ତ ମୁଁ ହେଉଥିଲି ବହି ପାଇଁ, ଖୋଜି ଖୋଜି କେଉଁଠି ବି ବହି ମିଳୁନଥିଲା, କାହିଁକିନା ଛୁଆମାନେ ସବୁ ନିଜ ନିଜ ଭିତରେ ଏକ୍ସଚେଞ୍ଜ କରାକରି ହେଇଯାଇଥିଲେ। କିନ୍ତୁ ଫାଇନାଲି ଆଜି ତାର ସାଙ୍ଗ ଜଣେ ତାକୁ ଯାଚିକି ଆଣିକି ଦେଇଥିଲା, କହିଲା ନେଇଯା ତୋ ବହି ଗୁଡ଼ାକ। ମନଟା ଯାହା ଟିକେ ଖୁସି ହେଇଗଲା। ଆଉ ଶେଷ ଭରସା ତ ଜୀବନରେ ହେଉଛି ସେଇ ପାଠ ପଢ଼ିକି ଯଦି ଭଲ ମଣିଷଟେ ହେବ, ତାହେଲେ ଆପଣମାନେ ବୁଝିନେବେ କି ଲିଜା ଦିଦି ଦୁନିଆର ସବୁଠାରୁ ଖୁସି ମଣିଷ। ତାରି ପାଇଁ ହିଁ ମୋର ସବୁ ଏଫର୍ଟ ଲଗେଇଦେବି ମୁଁ। ଆଉ କିଛି ମୋ ଲାଇଫ୍ରେ ପ୍ରେସର୍ ଅଛି, ସେଥିରୁ ବାହାରିଯାଏ। ସବୁ ଏଫର୍ଟ ଦେଖିବ ମୋ ବାବୁ ପାଇଁ ଲଗେଇଦେବି ଆଉ ଆପଣମାନଙ୍କ ଆଗରେ ତାକୁ ଗୋଟେ ଭଲ ମଣିଷଟେ କରିକି ଠିଆ କରେଇବି। ଦେଖନ୍ତୁ, ଏଇ ଯେଉଁ କୁକୁରଟାର ଗୋଡ଼ କ'ଣ ଇଏ ହେଇଯାଇଥିଲା, କ'ଣ ହେଇଥିଲା ଲୋ, ଗାଡ଼ି ମାଡ଼ି ଯାଇଥିଲା। ମୋ ପଛପଟେ ଦେଖୁଛନ୍ତି ନା ମୋ ରାହୁ ସୈନ୍ୟ ଦଳ ସବୁ। ମୁଁ ଯୋଉଠି ଠିଆ ହେବି ସେଇଠୁ କୁକୁରଙ୍କ ଲାଇନ୍ ଆରମ୍ଭ ହବ। ଏସବୁ କୁକୁରୁଣୀ ନାଇଁ ଲୋ ମା, ନଣନ୍ଦ ରାଣୀ ମାନେ, ସରି, କୁକୁରୁଣୀ କହିଦେଲି। ଆକ୍ଚୁଆଲି ଆମ ନଣନ୍ଦ ଭାଉଜରେ ଏମିତି କଥା ଚାଲେ ହେଲା। ଏଇଟାକୁ କୁଣ୍ଢେଇଛି ମାନେ ନା, ତାକୁ କାମୁଡ଼ି ଦେଉଛନ୍ତି ଏଗୁଡ଼ାକ, ସେମାନେ ପଲ ପଲ ହେଇକି ବୁଲୁଛନ୍ତି। ଏଇଟା ସବୁ ଭେଜ୍ ବିରିୟାନୀ କରିବେ ବୋଲି, ସବୁ ଭୋଜି କରିବେ ବୋଲି ପ୍ଲାନିଂ ଚାଲିଥିଲା ଆମର। ଏ କାହିଁକିନା ଭୋଜିଟା ଏଥର ଟିକି ଦେଉଛି କୋଉ ଖୁସିରେ, ସେଇଟା ଆପଣମାନଙ୍କୁ ଆଗକୁ କହିବି।
ଏଇଟା ଭାତ ଡାଲି ଜମା ଖାଇବ ଏଇଟା। ଧନରେ, ତୋର ଏଟା କେମିତି ଖଣ୍ଡିଆ କରିଛୁ? ଭଗବାନ, କେତେ ଜୋର ତା ସେଟା ଖଣ୍ଡିଆ ହେଇଛି। ତ ଦେଖୁଛନ୍ତି ନା, ମୁଁ ଦାଣ୍ଡକୁ ଯିବି ମାନେ ଯେତେ ଗାଁ ଯାକର ଯେତେ କୁକୁର ଛୁଆ ଅଛନ୍ତି, ସବୁ ମୋ ପଛକୁ ପଳାଇ ଆସିବେ। ଆକ୍ଚୁଆଲି ମଣିଷମାନଙ୍କ ଠାରୁ ନା ଏମାନଙ୍କୁ ସ୍ନେହ, ଆଦର, ଭଲ ପାଇବା ଦେବେ ଆଉ ମୁଠେ ଖାଇବାକୁ ଦେବେ, ଏମାନେ ଆପଣଙ୍କର ବଫାଦାର ରହିବେ। କିନ୍ତୁ ଆଜିକାଲି ମଣିଷକୁ ଆପଣମାନେ କେତେ ବି ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ, ସେ ଦିନେ ନା ଦିନେ ଧୋକା ଦେବେ, ଏଇଟା ସତ। କିନ୍ତୁ ଏମାନେ ଯେବେ ବି ମୁଁ ଗାଁ ମଝିରେ ଯାଏ ନା, ଏମାନେ ଯେତେବେଳେ ପଛରେ ଦୌଡ଼ିକି ଯାଆନ୍ତି, ଗାଁ ସାରା ଲୋକ ଅନେଇଥାନ୍ତି, ଝିଅ ତମେ ତ ଯାଉଛ ଏମାନଙ୍କୁ, ମାନେ କେବଳ ମୋ କାଳୁ ଆଉ କାଳି ନୁହଁ, ତା ସହିତ ଯେତେ ବି ଗାଁ ଯାକରେ ସମସ୍ତେ ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହୁଅନ୍ତି କି ମାନେ ସମସ୍ତେ କାଳେ ମୁଁ ସେମାନଙ୍କୁ ଅଧିକ ଗେଲ କରିଦେବି କାହାକୁ, ତାଙ୍କ ଭିତରେ ସେ ବାଡ଼ିଆ ବାଡ଼ି ହେଇଯାଆନ୍ତି। ମୋତେ ବହୁତ ଖୁସି ଲାଗେ କି ମୁଁ ଯେତେବେଳେ ଯୁଆଡ଼େ ଯାଏ ଦାଣ୍ଡକୁ ବାରିକି, ମୁଁ ସେଥିପାଇଁ ବେଶୀ ବାହାରୁନି, କାହିଁକିନା ମୁଁ ବାହାରିଲା ମାନେ ଏମାନେ ମୋତେ ବେଢ଼ି ଯାଆନ୍ତି, ଟିକେ କେଉଁଠି କଥାବାର୍ତ୍ତା କରେଇ ଦେବେନି, ଖାଲି ଭୁକିବେ, ମୋ ପଛରେ ଘଷେଇ ମଜେଇ ହେବେ, ତେମିତି ମଧ୍ୟ କରନ୍ତି ଏମାନେ। ଆଉ ମୁଁ ବହୁତ ଆକ୍ଚୁଆଲି ଖୁସି, ମୁଁ ଲାଇଫ୍ରେ କିଛି କରିପାରୁଛି ନ କରିପାରୁଛି, କିନ୍ତୁ ଏଇ କୁକୁର ଛୁଆମାନଙ୍କୁ ନା ଏତେ ସ୍ନେହ ଦେଇପାରୁଛି ଆଉ ସେମାନେ ବି ମୋତେ ଦେଖିଲା ମାନେ ମୋ ପାଖ ଚାରିପାଖ ବେଢ଼ି ଯାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ କିନ୍ତୁ ଆଜିକାଲି ଲୋକମାନଙ୍କୁ ଆପଣ କେତେ ବି ଭଲ ପାଇବା ଦିଅନ୍ତୁ, କେତେ ବି ଆପଣମାନେ ତାଙ୍କ ପାଇଁ ଲୟାଲ ହୁଅନ୍ତୁ, କେତେ ବି ଆପଣମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆଉ ଦେଖନ୍ତୁ ସେ ଦିନେ ନା ଦିନେ ଧୋକା ଦିଅନ୍ତି। ଏଇଟା ସତ, ଏଇଟା ମୁଁ ନିଜେ ଅନୁଭବ କରିଛି। ଆଉ ଏମାନେ କିନ୍ତୁ ସେମିତି ନୁହନ୍ତି। ଯଦି ଆମେ ଆମର ପ୍ରକୃତରେ କାହାକୁ ଭଲ ପାଇବା କଥା ନା, ତାହେଲେ ଆମେ ପଶୁପକ୍ଷୀମାନଙ୍କୁ ଭଲ ପାଇବା କଥା, ଆମେ ଆନିମଲ୍ମାନଙ୍କୁ ଭଲ ପାଇବା କଥା, ମଣିଷମାନଙ୍କୁ ତ ଜମା ବି ନୁହଁ। ଆଉ ପ୍ରଭୁଙ୍କୁ ନିହାତି ଭଲ ପାଇବା ଦରକାର। ତ ଚାଲନ୍ତୁ, ସେ ଖାଇ ଖଟ ତଳେ ପଶିଗଲାଣି। ଜନ୍ଟା ଖାଇନି, ଜନ୍ ଖାଇବା ଟାଇମ୍ ହେଇଗଲାଣି, ଜନ୍କୁ ଖାଇବାକୁ ଦେବି। ଭାଇନାଙ୍କୁ ବି ଏବେ କଲ୍ କରିଥିଲି କି ବାବୁ ଆସିଲେ ଟ୍ୟୁସନ୍ ଯିବ। ଆସିକି 4:40 ହେଇଗଲାଣି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ମୋ ସ୍ୱାମୀ ଯୁଆଡ଼େ ଯିବେ ସିଆଡ଼େ ଡେରି। ତ ମୋତେ ନା ସେଇଠି ଦେଖିଥିବେ ମୋ ନଣନ୍ଦମାନେ ଯେଉଁଠୁ ଠିଆ ହେଇଥିଲେ, କହିଲେ, ଭାଉଜ, ତମକୁ ଅସନା ଲାଗୁନି, କୁକୁରକୁ ଏତେ ଜୋର କୁଣ୍ଢେଇ କାଣ୍ଢେଇକି ଧରିଛ? ମୁଁ କହିଲି, ନା, ଅସନା କ'ଣ, ସେ ମାଟିରୁ ତ ଆମ ଜୀବନ ଆରମ୍ଭ ଆଉ ସେଇମାନଙ୍କ ପାଖରେ ଆମ ଜୀବନ ଶେଷ। ମୁଁ ଅସନା କ'ଣ ଜାଣିନି। ଚାଲନ୍ତୁ, ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ ମେଡ଼ିସିନ, କୁକୁର ଛୁଆମାନଙ୍କର ସବୁ ରଖିଥାଏ। ଏ ଭିତରେ ଦେଖନ୍ତୁ, ସବୁ କୁକୁର ଛୁଆମାନଙ୍କର, ବିଲେଇର ସବୁ ଟ୍ୟାବଲେଟ୍, ସବୁ ମେଡ଼ିସିନ ମୋ ପାଖରେ ଆଭେଲେବୁଲ୍ ରଖିଛି, ତାକି ସେମାନଙ୍କୁ ସବୁ ମାନେ ଦେବି ଠିକ୍ସେ, ଯେତେବେଳେ ତାଙ୍କ ଖଣ୍ଡିଆ ମଣ୍ଡିଆ ହେଇଯିବ ଆରାମସେ ଲଗେଇବି, ନହେଲେ ହଠାତ୍ କିନା ଆଣି ହେଉନି ନା। ତ ଯେଉଁ କୁକୁର ଛୁଆଙ୍କୁ ଦେଖେ, ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦେବି। ୟା ଗୋଡ଼ ଏମିତି ଅବସ୍ଥା ହେଇଥିଲା, ଆପଣମାନଙ୍କୁ କ'ଣ କହିବି, ପୁରା ଗୋଟେ ପଟ ହାତ ପୁରା ଛିତ୍ରା ହେଇଯାଇଥିଲା। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଦୟାରୁ ସେ ଭଲ ହେଇଗଲା। ତାକୁ 2 ଦିନ ପୁରା ବ୍ୟାଣ୍ଡେଜ୍ କରିକି ଛାତ ଉପରେ ରଖିଲି। ରଖିଲା ପରେ 3 ଦିନ ବେଳକୁ ଦାଣ୍ଡକୁ ଛାଡ଼ିଲି, ବ୍ୟାଣ୍ଡେଜ୍ ଫିଟେଇଲି ଆଉ ଟିକେ ଗରମ ପାଣିରେ ପୋଛା ଧୁଆ, ହଳଦୀ ଫଳଦୀ ମାରିକି, ଅଏଣ୍ଟମେଣ୍ଟ ପୁରା ମାରାମାରି କଲା ପରେ ସେ ପୁରା ଭଲ ହେଇଗଲା। ଏଠି ଏଠିକା ଏଠିକା ରେ ଟୋକାର କେମିତି ହେଇଛି ଲୋ, କଣ ହେଇଛି? ର ର ର ର ର ର ର ରହବେ। ରହ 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 ରହ। ଚାଲନ୍ତୁ, ଭଲ କରିଦେବ ତାକୁ ଯେମିତି। ମାଲୋ, ମୋ ପିଲାଟା କଣା ହେଇଯାଇଛି ଲୋ। କୁକୁର କୁକୁର ଭିତରେ ବାଡ଼ିଆ ବାଡ଼ି, ମାନେ ମୋରି ପାଇଁ ବାଡ଼ିଆ ବାଡ଼ି ହେଇଯାଉଛନ୍ତି ଆଙ୍କ ଭିତରେ। ମୋରି ପାଇଁ ସବୁବେଳେ ଏମାନଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛି ବୋଲି ବିଶ୍ୱାସ କରିବେନି ଆପଣମାନେ। ମୁଁ ଦାଣ୍ଡକୁ ଏତେ ଯାଏନି, ମୁଁ ଗଲା ମାନେ ଏମାନେ ମୋରି ପାଇଁ ବାଡ଼ିଆ ବାଡ଼ି ହେଇଯାଉଛନ୍ତି। ସିଏ କହିବ, ତୁ କାହିଁ ଏଠି ଠିଆ ହେଇଛୁ? ମାନେ ତାଙ୍କ ତାଙ୍କ ଗୋଷ୍ଠୀ ନା ସବୁ କୁକୁରଙ୍କର ଜାଣିଥିବେ, ସେ ତାଙ୍କର ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ, ତାଙ୍କର ସବୁ ଅଲଗା ଅଲଗା ଜାଗା ଅନୁସାରେ। ତେଣୁ ସେମାନେ ସେଥିପାଇଁ ବାଡ଼ିଆ ବାଡ଼ି ହେଇଯାଆନ୍ତି। ର ର ର। ଚାଲନ୍ତୁ, ସେ ଥାଉ, ହେଇଗଲା। ଆଚ୍ଛା, ଜନ୍କୁ ଖୋଇଦେବି, ତାପରେ ମୋର କାମ ଶେଷ। ର। ତ ଚାଲନ୍ତୁ, ଜନ୍କୁ ଟିକେ ଖୋଇଦେଇ। ସେ ଟୋକାଟା ଖାଲି ରୁଟି ଖାଇଥିଲା ଦ୍ୱିପହରେ, ଭାତ ଖାଇନଥିଲା, ତ ତାକୁ ଟିକେ ଭାତ ଖୋଇଦେବି। ଆଉ ଦେଖୁଛନ୍ତି ନା, ଆଉ ଗୋଟେ ବିଲେଇ କାଉଁ କାଉଁ ହେଉଛି ଖାଇବ ବୋଲି। ହୋ ମା, ଦେଖନ୍ତୁ, ଆଇଲା ଚଢ଼ିକି। ପାଟି ମୋର ଶୁଣିବ ମାନେ ଆସିବ। କ'ଣ ଲୋ, କ'ଣ ଲୋ? ଇଏ କହିବ ମୁଁ ଖାଲି ମାଛ ଖାଇବି, ନହେଲେ ଆଉ କ'ଣ ଖାଇବି। ରହ ଟୋକା, ମାଛ ନାହିଁ, ମାଛ ନାହିଁ, ରହ, ମୁଁ ଆସେ, ମୁଁ ଆସେ, ତାକୁ ଖୋଇ ଦେଇକି। ଚାଲନ୍ତୁ, ତାକୁ ଟିକେ ଖୋଇ ଦେଇକି ଆସିବା, ତାପରେ କଥା। ଜନ୍ ବାବା, ମୋ ପିଲା ଲୋ, ମୋ କୁକୁଛା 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 କୁକୁଛା, କୁକୁର କୁକୁର କୁକୁର, ମୋର କୁକୁରଟା। ରହରେ। ଇଏ ଯେ ଗୋଟେ ପିଲା ଯେ ଜମା ମୁହଁରେ ଖାଇବନି, ଖାଲି ଯଦି ସେ ଚିକେନ ଟିକେ ମୁହଁରେ ଖାଉଛି, ନହେଲେ ନା। ଏତେ ଗରମ ହେଇଥିଲା କୁହନି, ଏତେ ଗରମ ବାପରେ, ସାଂଘାତିକ ଗରମ। ଷ୍ଟାବ୍ଲାଇଜରଟା ଖରାପ ହେଇଯାଇଛି ଯେ ଏସିଟା ଜମା ଦ୍ୱିପହର ଟାଇମ୍ରେ ଚାଲୁନି। ବଡ଼ ବିରକ୍ତି ଲାଗୁଛି। କାଲି ଷ୍ଟାବ୍ଲାଇଜର ତିଆରି।
ଦେଇଦେ ଦିଟା ତିନିଟା।
ରଙ୍ଗ କାଢୁଛି ବସିକି ଏଠି।
ସବୁ ଦିଅ ଦେଇଦେ।
ଏନା କିଏ ବହି ବହିକି କଣ ଅଯଥା ନଉଛୁ ଏତେ ଖାତା ବହି?
ଆଉ
ହଁ, ରୋଟିନ ସଜାକୁ ଟାଇମ୍ ନାହିଁ। ତତେ ମନା କରୁଛି ଯାନା ବୋଲି, କାହିଁ ପଳଉଥିଲୁ?
ବାପାଙ୍କର ଏମିତି ଯେ କାମ।
ବାପା ସହିତ ଯିବୁ ମାନେ ବାପାର ଜାଣିଛୁ ଟାଇମ୍ ଟେବୁଲ ନାହିଁ। ମୁଁ ସେଇଥିପାଇଁ ଗଲିନି। ମୁଁ ଜାଣିଛି ନା ଆଇଲା ବେଳକୁ ଘର ଜାଗାରେ କାମ ପଡିଥିବ। ବାପା ସହିତ କିଏ କୁଆଯିବ? ଗଲା ମାନେ ଏଇଠି ଗଲେ ସନ୍ଧ୍ୟାବେଳ, ଭୁବନେଶ୍ୱର ଗଲେ ସନ୍ଧ୍ୟାବେଳେ, ଯୋଉଠି ଗଲେ ସେ ଲୋକ ଦିନ ଯାକ ଯିବ, ସନ୍ଧ୍ୟାବେଳକୁ ଆସିବେ ଯାଇକି। ଚଲ, ଯିବାକୁ ଇଚ୍ଛା ହେଲାନି। ହଁ, ଆପଣମାନେ ଜାଣିଛନ୍ତି ନା ନାଇଁ, ମୋ ଦାଦା ଶ୍ୱଶୁର ମାନେ ଅନିର ବାବା। ତମେ ମୋ ପୁଅର ଏଇ ଦେଇକି ଛାଡ଼ିକି ଆଣିଦବ ମୋ ପୁଅକୁ ସବୁଦିନ।
ନାଇଁ ନାଇଁ।
ଏ ବୋଉ ଅନାଲୋ। ଦାଦା, ମୋ ପୁଅର ଡେରି ହେଲାଣି ବା। ଆଉ ସେ ଯିବ, ସେ ଯାଉଥାଉ। ହଁ, ପରିବା ହେଇଛି, ଓହ୍ଲେଇ ଦଉନ। ଓ, ବଢିଆ ହେଇଛି ବାରି ପରିବା ଲୋ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଦୋକାନରୁ ଯାହା ବି ବେପାର ହେଇକି ଆସୁଛି ବା ଯାହା ବି ବିଜନେସ୍ ଦିନ ଜାଗାରେ ହଉଛି, ସବୁ ରଶ୍ମିତା ଦିଦି ହାତକୁ ଭାଇନା ପଇସା ପଠଉଛନ୍ତି, ଅନି ସାଙ୍ଗରେ ନେଇକି ବୋହୂ ପିଲାକୁ ଦବୁ। କାରଣ ମତେ କହନ୍ତି ତୁ କମ ଦାୟିତ୍ୱବାନ କି ତତେ ଦେବି। ତ ସବୁଦିନ ଯୋଉଦିନ ଯାହା ବେପାର ହଉଛି ସବୁ ରଶ୍ମିତା ହାତରେ ପଇସା। ତ ଯିଏ ମାଗିବା କଥା ରଶ୍ମିତା ଦିଦିକି ମାଗିବ। ଭାଇ, ମୁଁ ଫାଙ୍କା, ମୋ ଡବା ଫବା ଫାଙ୍କା ପଡିଛି, ମତେ ଦଉନାହାନ୍ତି। ଆସିକି 8-10 ଦିନ ହେଲାଣି, ସେ ରଶ୍ମିତା ସବୁ ରଖୁଛି। ଏଇଥିରେ ତମେ ମାନେ କହିବ। ଆଁ?
ତୁ ତ ନଉନୁ।
ମୁଁ କଣ ନଉନି କଣ?
ତୁ ତ ନଉନୁ, ମୁଁ ଆପଣଙ୍କ ସହିତ କଳି କରୁଛୁ, କହୁଛୁ ମୁଁ ହଜେଇ ଦଉଛି, ତମେ ମତେ ଦିଅନି।
ଦିଅନି, ତମେ ଥୁଅ।
ତମେ ତମର
ମୁଁ ଲାଗିବିନି, ମୁଁ କଣ କହୁଛି ମୋର ମନେ ମନେ। ହଁ, ଇଏ
ମୁଁ ଆପଣଙ୍କୁ ଦେବିନି ତ।
ନାଇଁ, ମୁଁ କହିଲି ବୋଲି ରଶ୍ମିତାକୁ ଦେଇଦିଅ, ସେ ମନେ ରଖିବ। ମୁଁ ମନେ ରଖିପାରୁନି, ମୁଁ ହଜେଇ ଦଉଛି ଭାଇ। ଟଙ୍କା 100 କାହାର ହଜୁଛି ନା ନାଇଁ କହନ୍ତି। 500 ଟଙ୍କା ଆସିଲା ଅନା, ତାଜା ଉପରେ ଥୋଇଥିଲି ମୁଁ। 1500 ଟଙ୍କା ନା ଦିଅ ମତେ, ଦେଲେ 1500 ଟଙ୍କା କହିକି ନେଇକି ଗଲେ।
ଯୋଉନ କାଲି ସକାଳେ ୟା କାଲି ସକାଳେ ପରଦିନ ସକାଳେ।
ଦେଢ଼ଶୁର ଭାଇ ବୋଉ ବସିକି ବିଜନେସ୍ କର। ନାଇଁ ନାଇଁ, ତୁ ରଖେ, ମୁଁ ରଖିବନି କାଇଁ ହଜେଇ ଦେବି ଅଯଥା।
ମନେ ପଡୁନ, ସେଇ 800 ଟଙ୍କା ତମେ ଦେଇଥାନ୍ତ, ତମର ମନେ ନଥାନ୍ତା।
ମୋର କିଛି ମନେ ପଡୁନି।
ପୁରା ସେ ପଇସା
ରଶ୍ମିତା, ଆଗ ଅପେକ୍ଷା ମୁଁ ଏବେ ଆହୁରି ଭୋଳା ହେଇଯାଇନି କିଛି।
ମାନେ ସେ ପଇସା ରଖିଥିବେ, କିନ୍ତୁ ଭାଇ ଯଦି କହିବେ ଇଏ ଦେଇଥା ଇଆଡେ କି ସିଆଡେ କି କୁଆଡେ ଦେଇ ଦେଇଥିବେ ନା କହିପାରିବେନି, ଗାଳି ଖାଇବେ।
ମନେ କୋଉଠି ଥୋଇଦେଇଥିବେ?
ଭାଇଙ୍କର ବି ମନେ ନଥିବ, ଯଦି ମନେ ନଥିବ ମାନେ ପଚାରିବେ ଆଉ କଣ ହେଇଛି ପଇସା?
ମୁଁ କହିପାରେନି କୁଆଡେ ଦେଲି।
ପଇସା କଣ ହେଇଛି ସେ ଆଉ କହିପାରିବେନି। ନାଇଁ, ମୁଁ ଖର୍ଚ୍ଚ କରିଛି 500 କି 1000 କି 200 କି କାହାକୁ ଦେଇଛି, ସେ ଆଉ କହିପାରିବେନି। ସେଥିପାଇଁ ଭାଇ ରାଗନ୍ତି ସବୁବେଳେ, ସବୁଦିନ ଏଥିପାଇଁ ରାଗ।
ମାନେ ଦେଖୁଛନ୍ତି ନା ଆପଣମାନେ, ଇଏ ରୁଷିଛି, ଆହା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏଇ ଦିନୁ ଏତେ ନା ପାଣି ପାଇଲେ ହବ କେତେ। କଷି ପଇଡ଼, କଷି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ। ଠାକୁର ଗଲେ ମାଂସ ଲାଗିନି, ଜବାବ ଦଉଛୁ ମତେ ମାନେ ଢପ। ତୁ କଣ ପାଇଁ ରୁଷିଛୁ ଲା? ଆଉ କଣ ପାଇଁ ରୁଷିଛୁ? କଣ ହେଲା? ହଉ ଆ ଆ ଆ ଆ, ହଉ ଆ। ମାନେ ନୁହଁ, ଆମେ ରୁଟି କରିବାର ସବୁ ବ୍ୟସ୍ତ, ତାକୁ ଧରିଲୁନି। ତାକୁ ଯେତେବେଳେ କିଛି ଯୋଉ ଜିନିଷ କହି ନ କଣ ଦଉଛୁ, କଣ ମୋ ପିଲା? ହଉ ଆ, ସରି ସରି ବାବା, ସରି ସରି, ଆସ। ହଉ ଆ ଆ, ମୁଁ ଗେଲ କରିଦେବା। ଆ ଆ, ଆଛୁ ନା ପୁଅ ପିଲାଟା କତେ ରୁଷୁଛୁ ମା? ଯା, ବେଶୀ ରଙ୍ଗ କିଛି ଖାଇନି ବୋଲିକା ଏଇ ପିଲା ହେଇଛି ଆରେ। ହଉ, ସରି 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 ସରି। ହ୍ୟାଲୋ, ହୁଅ ହୁଅ। ସେ ଥଣ୍ଡା ପଡିଛି, ଦେଖୁଛନ୍ତି ନା ତା ଆଙ୍ଗୁଠି ଚୁଚୁମା। ହଁ, ଧନ ଲୋ, ସମ୍ପତ୍ତି ଏଇଟା। ଏଇଟା ମୋର କାଚ ମାର୍କା ଟୋକାଟା।